ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ଦ୍ୱାରା ହିଙ୍ଗୁଳା କ୍ଷେତ୍ରରେ ଚାଲିଥିବା ଅର୍ଥନୈତିକ ଅବରୋଧର ପ୍ରାୟ 30 ଘଣ୍ଟା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ହିଙ୍ଗୁଳା କ୍ଷେତ୍ର ଜିଏମ୍, ଭୂ ଅର୍ଜନ ଅଧିକାରୀ, ଜିଲ୍ଲା ଭୂ ଅର୍ଜନ ଅଧିକାରୀ, ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ନୋମିନି ବିଜୟ ମାଝୀ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ସରପଞ୍ଚ ପ୍ରଣତି ପ୍ରଧାନ, ସମିତି ସଭ୍ୟ ସତ୍ୟନାରାୟଣ ମାଝୀଙ୍କ ସହିତ କୁଞ୍ଜବିହାରୀ ନାୟକ, ଧର୍ମାନନ୍ଦ ମାଝୀ, ଦେବରାଜ ସେଠୀଙ୍କ ସହିତ ଅନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଆମ୍ବପାଳ ଗ୍ରାମରେ ଥିବା ଷ୍ଟ୍ରକ୍ଚର ପେମେଣ୍ଟ ବିଷୟରେ ଦୀର୍ଘ ସମୟ ଧରି ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏକ ସମାଧାନର ବାଟ ବାହାର କରିଥିଲେ। ବୈଠକରେ ନିଷ୍ପତ୍ତି ମୁତାବକ ଏକ କମିଟି ଗଠନ କରାଗଲା। ସେହି କମିଟିରେ ଉପଜିଲ୍ଲାପାଳ, ବିଧାୟକ, ଛେଣ୍ଡିପଦା ତହସିଲଦାର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମ୍ୟ କମିଟିର ସଭାପତି ଏବଂ ସେକ୍ରେଟାରୀ ଏବଂ ହିଙ୍ଗୁଳା କ୍ଷେତ୍ରର ଜିଏମ୍ ଓ ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରକ୍ଚରଗୁଡ଼ିକ ପରିଦର୍ଶନ କରି ଏକ ମାସ ମଧ୍ୟରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ ଏମସିଏଲ୍ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। Bureau report, Bahujan media.